ବର୍ଷର ଶେଷ ଦିନରେ ରକ୍ତରଞ୍ଜିତ ହେଲା ରାଜଧାନୀ। ଶଳାର ଖଣ୍ଡାଚୋଟରେ ଭିଣୋଇର ମୃତ୍ୟୁ। ରାତିରେ ମଞ୍ଚେଶ୍ୱର ଥାନା ଧିରିକୁଟି ବସ୍ତିରେ ଗୋଡ଼େଇ ଗୋଡ଼େଇ ହାଣିଲା ଶଳା। ପାଦଦେବ ନୂଆବର୍ଷ 2022 ଉତ୍ସାହକୁ ଫିକା ପକାଇଲା କରୋନା କଟକଣା। ଆଜିଠୁ ଜାନୁଆରୀ 2 ପର୍ଯ୍ୟନ୍ତ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ସହ ସବୁ ଧର୍ମାନୁଷ୍ଠାନ ଦର୍ଶନ ବନ୍ଦ। ରାଜ୍ୟରେ ହୋଟେଲ, ରେସ୍ତୋରାଁ, କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ପର୍ଯ୍ୟଟନସ୍ଥଳୀ ଉପରେ କଡ଼ା ନଜର। ଜାନୁଆରୀ ପାଇଁ କୋଭିଡ ଗାଇଡଲାଇନ୍ ଜାରି। ବଣଭୋଜି, ମେଳା, ପ୍ରଦର୍ଶନୀ, ମହୋତ୍ସବ ମନା। ଅନୁମତି ନେଇ ହୋଇପାରିବ ମୁକ୍ତାକାଶ ରଙ୍ଗମଞ୍ଚ, ଯାତ୍ରା, ଅପେରା। କଟକଣା ମାନିଲେ ସର୍ବାଧିକ 1000 ଲୋକଙ୍କୁ ଅନୁମତି। ଜାନୁଆରୀ 1 ତାରିଖ ସକାଳ 5ଟାରୁ ଲାଗୁ ହେବ କଟକଣା। ନୂଆବର୍ଷ ପୂର୍ବରୁ ନୂଆ ଡିଜିପି। ଆଜି ପୋଲିସ ଡିଜି ଭାବେ ଦାୟିତ୍ୱ ନେବେ ସୁନୀଲ କୁମାର ବଂଶଲ। ଅପରାହ୍ନ 4ଟା 45ରେ ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମ। ଆଜି ସରୁଛି ଡିଜିପି ଅଭୟଙ୍କ କାର୍ଯ୍ୟକାଳ। ଏବଂ ପରଲୋକରେ ବିଧାୟକ କିଶୋର ମହାନ୍ତି। 63 ବର୍ଷ ବୟସରେ ହୃଦଘାତରେ ଝାରସୁଗୁଡ଼ାରେ ଦେହାନ୍ତ। ଚାରିଥର ବିଧାୟକ ଏବଂ ବିଧାନସଭା ବାଚସ୍ପତି ଦାୟିତ୍ୱ ସମ୍ଭାଳିଥିଲେ କିଶୋର। ଆଜି ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ନମସ୍କାର, ମୁଁ ଲକ୍ଷ୍ମୀ।